ଜମିଜମା ବିବାଦକୁ କେନ୍ଦ୍ରକରି ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା କୁରୁଡ଼ା ଗାଁରେ ପଡ଼ୋଶୀ ତାପସ ପାଣିଗ୍ରାହୀ ଓ ପିଙ୍କୁ ଗତ ରାତିରେ ଆକ୍ରମଣ କରିଥିବା ଦିବ୍ୟାଙ୍ଗ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଗତ ରାତ୍ରି ପ୍ରାୟ 9:30 ବେଳେ ଯୁବତୀ ଜଣଙ୍କ ମାଙ୍କ ପାଇଁ ଔଷଧ ନେଇ କୁରୁଡ଼ା ବଜାରରୁ ଘରକୁ ଫେରୁଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କ ହାତ, ପିଠି ଏବଂ ପେଟରେ ଗୁରୁତର ଆଘାତ ଲାଗିଛି। ଚିକିତ୍ସା ପାଇଁ ତାଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ବାରମ୍ବାର ଥାନାରେ ଅଭିଯୋଗ କଲେ ମଧ୍ୟ ଏଯାଏଁ ପୋଲିସ କୌଣସି ମାମଲା ରୁଜୁ କରୁନାହିଁ। ଅଭିଯୁକ୍ତ ତାପସଙ୍କ ଭାଇ ପୋଲିସ ସଂଘର ପଦପଦବୀରେ ଥିବାରୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ ନ କରିବାରୁ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ପୀଡ଼ିତା। ପୂର୍ବରୁ ମଧ୍ୟ ଦିବ୍ୟାଙ୍ଗ ଯୁବତୀ ଜମିଜମା ବିବାଦକୁ ନେଇ ଥାନାରେ ଅଭିଯୋଗ କରିଥିଲେ। ସେପଟେ ଯୁବତୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ, ଆମକୁ ଅସୁବିଧାରେ ପକାଇବାକୁ ଷଡ଼ଯନ୍ତ୍ର କରାଯାଇଥିବା ଫୋନ୍ରେ କହିଛନ୍ତି ତାପସଙ୍କ ଭାଇ ମାନସ ପାଣିଗ୍ରାହୀ। ଦିବ୍ୟାଙ୍ଗ ଯୁବତୀଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ହୋଇଛି। ଜମିଜମା ବିବାଦକୁ ନେଇକି ଏ ଘଟଣାରେ ପୂର୍ବରୁ ହୋଇଥିଲା ଅଭିଯୋଗ। ତେବେ କୁରୁଡ଼ା ଗାଁରେ ଏ ଅଭାବନୀୟ ଘଟଣାଟି ଘଟିଛି। ଏ ଘଟଣାକୁ ନେଇକି ପୋଲିସରେ ଏତଲା ଦେବା ପରେ ମଧ୍ୟ ମାମଲା ରୁଜୁ କରୁନାହିଁ ପୋଲିସ। ଔଷଧ ନେଇ ଘରକୁ ଫେରୁଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ଦିବ୍ୟାଙ୍ଗ ଯୁବତୀ ଜଣକ। ଯୁବତୀଙ୍କ ହାତ, ପିଠି ଏବଂ ପେଟରେ ଗଭୀର ଆଘାତ ଲାଗିଥିବା ସୂଚନା। ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ମାମଲା ରୁଜୁ କରୁନାହିଁ ଏବଂ ଅଭିଯୁକ୍ତର ପୋଲିସ ସହିତ ସମ୍ପର୍କ ଥିବା ଦିବ୍ୟାଙ୍ଗ ଯୁବତୀଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମଧ୍ୟ ଜମିଜମା ବିବାଦକୁ କେନ୍ଦ୍ରକରି ଅଭିଯୋଗ ହୋଇଥିଲା।
ଅଧିକ ଆଲୋଚନା କରିବା, ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜକିଶୋର ବେହେରା। ରାଜକିଶୋର, ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଛିଡ଼ା ହୋଇଛି, ଆ ପଛରେ ପ୍ରକୃତ କାରଣ କ'ଣ ରହିଛି, ପୁରା ଘଟଣା କ'ଣ?
ଦେଖନ୍ତୁ ଗାୟତ୍ରୀ, ଯେ ଆପଣ ଯାହା କହୁଥିଲେ ଯେ ପୋଲିସର ଭୂମିକାଟି ଟିକେ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସମ୍ବେଦନଶୀଳ ମଧ୍ୟ ରହିଛି ଆଉ ସନ୍ଦେହଜନକ ମଧ୍ୟ ରହିଛି। ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ବାରମ୍ବାର ତାଙ୍କୁ ଆକ୍ରମଣ କରାଯାଉଛି ଏବଂ ତାଙ୍କ ଘରକୁ ଯିବା ପାଇଁ ଯେଉଁ ରାସ୍ତା ବା ତାଙ୍କର ଜମି ନହେଲେ ମଧ୍ୟ ଘରଟିଏ କରିଛନ୍ତି, ତାକୁ ଯିବା ପାଇଁ ରାସ୍ତା ସେଠିକୁ ନାହିଁ। ତେଣୁ ସେ ରାସ୍ତା ଯେଉଁ ଯାହା ଜମି ଉପରେ ଦେଇକି ସେମାନେ ଯାଆ ଆସ କରୁଥିଲେ, ସେ ରାସ୍ତା ଉପରେ ମାଟି ପକାଇ ଦିଆଯାଉଛି, ଉଚ୍ଚା କରିଦିଆଯାଉଛି। ଆଉ ତାପରେ ବି ଥାନାରେ ଅଭିଯୋଗ କଲେ ଅଭିଯୋଗ ଗ୍ରହଣ କରାଯାଇ ପାରୁନାହିଁ। ତାଙ୍କର ଯେଉଁ ଅଭିଯୋଗ ରହିଛି ଯେ ମାଆକୁ ଏଭଳି କେଉଁଭଳି ଭାବେ ସୁରକ୍ଷା ମିଳୁଛି ଓଡ଼ିଶା ସରକାରଙ୍କ ତରଫରୁ। ବର୍ତ୍ତମାନ ଜଣେ ବାରମ୍ବାର ଯାଇକି ଏସ୍ପିଙ୍କ ଅଫିସରେ ମଧ୍ୟ ସେ ଧାରଣା ଦେଇଛନ୍ତି, କିନ୍ତୁ ତାର ସମାଧାନ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ମୁଁ ମେଡ଼ିକାଲ ଅଛି, ସେ ଯେଉଁଠି ଚିକିତ୍ସାଧୀନ ଅଛନ୍ତି ମେଡ଼ିକାଲ ଅଛି, ମୁଁ କଥା ହେବି। ମା, କ'ଣ ଅସୁବିଧା କ'ଣ ହେଉଛି ତୁମର? କାଲି କ'ଣ ଘଟଣା ଘଟିଲା?
ସାର୍, କାଲି ମୁଁ ଆମ ଘରକୁ ଫେରୁଥିଲି। ଘରକୁ ଫେରିଲା ବେଳେ ମାନସ ପାଣିଗ୍ରାହୀର ତା ଭାଇ ତାପସ ପାଣିଗ୍ରାହୀ ଆଉ ତା ଭଣଜା ପିଙ୍କୁ ଦୁଇ ଜଣ ଆଜ୍ଞା ମୋତେ ମାରିଲା। ଆହୁରି ଦୁଇଟା ଗୁଣ୍ଡା କିଏ ଥିଲେ ମୁଁ ଆଜ୍ଞା ଚିହ୍ନି ନାହିଁ। ଗୋଟେ ମୋତେ ଗୋଟେ ବଡ଼ ବାଉଁଶରେ ମୋ ପିଚିକି ମାରିଛନ୍ତି ବହୁତ ଜୋର ସାର୍। ମୁଁ ରାତି ସାରା ଭାରି କଷ୍ଟ ପାଇଛି ସାର୍। ମୁଁ ଶୋଇ ବି ପାରୁନି, ଇଏ କରୁନି। ଡକ୍ଟର ମାନେ ମେଡ଼ିସିନ ପେନ୍ କିଲର ଦେଲା।
କାହିଁକି ସେ ଆପଣଙ୍କୁ ମାରୁଛନ୍ତି କ'ଣ ପାଇଁ?
ସାର୍, ଆମ ଘରର ଗୋଟେ ତିନି ଜଣଙ୍କୁ ଇଜି ମାଇଲ ରାସ୍ତା ସିଏ ଆଗରୁ ଜବରଦସ୍ତ କରିକି ରଖିଥିଲା ଜିଲ୍ଲା ପ୍ରଶାସନ ଦ୍ୱାରା। ସେତେବେଳେ ନବୀନ ବାବୁ ଯେଉଁ ଥିଲେ, ତାଙ୍କ ଜିଲ୍ଲା ପ୍ରଶାସନ ଦ୍ୱାରା ମୋତେ ଜଷ୍ଟିସ୍ ମିଳିଥିଲା ଆଜ୍ଞା, 70% ମିଳିଥିଲା। ମୋର ଡିମାର୍କେସନ୍ ହେଇଥିଲା। ତହସିଲଦାର ଯାଇକି ଅବରୋଧ ହଟେଇଥିଲେ, ଉପଜିଲ୍ଲାପାଳ ସାର୍ ବି ଅବରୋଧ ହଟେଇ ଦେଇଥିଲେ। ହଟେଇ ଦେଇ ସାରିଲା ପରେ କ'ଣ ହେଲା, ସେ ରାତାରାତି ସେ ଯେଉଁ ଆମେ ଯିବା ସେ ରାସ୍ତାକୁ ଜେସିବି ଲଗେଇକି ଫୁଲ ଦେଇକି ତାଡ଼ି ଦେଇଥିଲା। ମୁଁ ସେଇ ବିଷୟରେ ସେ CM ସାର୍ଙ୍କୁ ଗ୍ରିଭେନ୍ସ ବି ଦେଇଛି ଆଜ୍ଞା, ଗ୍ରିଭେନ୍ସ ଦେଇଛି। ମୋତେ କହିଲେ ଆଜ୍ଞା ଇନକ୍ୱାରି ହେବ ପଡ଼ିଲା ତ ଇନକ୍ୱାରି କ'ଣ ପାଇଁ ମୁଁ ଜାଣିନି, କ'ଣ ପାଇଁ ମୋତେ ଦେଉନାହାନ୍ତି। ଧନୀ ଲୋକମାନଙ୍କୁ ଆଜ୍ଞା ଜଷ୍ଟିସ୍ ମିଳୁଛି। ଭରତପୁର ଥାନା ଘଟଣା ଆଜ୍ଞା ପାଞ୍ଚ ପାଞ୍ଚଟା ଆଜ୍ଞା ପୋଲିସକୁ ସସ୍ପେଣ୍ଡ କରିଦେଲା, କାରଣ ସେ ମେଜର ସାର୍ଙ୍କର ବାନ୍ଧବୀ ଥିଲା ଆଜ୍ଞା। ମୁଁ ବିକଳାଙ୍ଗ ଦିବ୍ୟାଙ୍ଗ, ମୋର କେହି ସାହା ଭରସା ନାହାନ୍ତି ବୋଲି ଆଜ୍ଞା ମୁଁ SP ଅଫିସରେ 4/6ରେ ଧାରଣାରେ ବସିଥିଲି ଏ ବିଷୟରେ। ସାର୍, ମୁଁ ବୁଝିପାରୁନି ସରକାର ମାନେ ଯେଉଁ ଡବଲ ଇଞ୍ଜିନ୍ର ସରକାର ମା ମାନଙ୍କୁ କେଉଁ ଭଳିଆ ଦେଖନ୍ତୁ। ଦିନରେ ରାତିରେ ଯଦି ଆମେମାନେ ସୁରକ୍ଷିତ ନ ରହିବୁ, ତାହେଲେ ଆମେ ଭୋଟ ଦେଇକି ପାଇବୁ କ'ଣ? ତ ଆପଣ ମୋତେ କୁହନ୍ତୁ, ସରକାର କ'ଣ କରୁଛି? ହୋମ୍ ଡିପାର୍ଟମେଣ୍ଟ ତ ସାର୍ଙ୍କ ପାଖରେ ଅଛି। ଯଦି ସେଠି ସେ ଯଦି କ୍ୱିକ୍ ଆକ୍ସନ୍ ନେଇଗଲେ, ପାଞ୍ଚ ଜଣ ପୁଲିସକୁ ଯଦି ଇଏ କରିଦେଲେ, ମୋତେ କାହିଁକି ଆଜ୍ଞା ନ୍ୟାୟ ମିଳିବନି? ସେ ଥାନାରେ ଆଜି ପର୍ଯ୍ୟନ୍ତ ଆଜ୍ଞା କେସ୍ ରୁଜୁ ହେଇନି। ଆମ ଗାଁର ଗୋଟେ ଲୋକଟାକୁ ପିଟିଲା, ସେଇ ମାନସ ପାଣିଗ୍ରାହୀ ତା ଭାଇ ନଗେଇକି ପିଟିଲା, କେ ଥାନା ବାଲା ନେଲେନି। ପୁଣି ଗୋଟେ ଲୋକକୁ ଲୋକ ଲଗାଇ ହାଣିଲା, ତାକୁ ପିଟିଲେନି। ମୁଁ SP office ଆଗରେ ବସିଥିଲି, ମୋତେ ଆଜ୍ଞା ପ୍ରତିଶ୍ରୁତି ବି ମିଳିଥିଲା ଆଜ୍ଞା ନ୍ୟାୟ ମିଳିବ।
ଆଜ୍ଞା, କାହିଁ ନ୍ୟାୟ? ଦେଖନ୍ତୁ, ନ୍ୟାୟ ଅବସ୍ଥାରେ କ'ଣ ଆଜି ମୁଁ ମରିଥିଲି ଆଜ୍ଞା, 2 ଦିନ ହେଇସାରନ୍ତାନି।
ନ୍ୟାୟ ପାଇବା ପାଇଁ ସେ ଯେତେବେଳେ ଆବେଦନ କରିଥିଲେ ପୋଲିସ ପାଖରେ, ତାର ଫଳ ମିଳିଛି। ସେ ଆସିକି ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ସେ ଗୁରୁତର ଅବସ୍ଥାରେ, ତାଙ୍କ ପେଟରେ ଆଘାତ ଲାଗିଛି ଏବଂ ତାଙ୍କ ବାଁ ହାତ ଏଇଠୁ ଖୁଆଠୁ ଖସିଯାଇଛି ଏବଂ ତା ସହିତ ତାଙ୍କ ପିଠିରେ ମଧ୍ୟ ମେରୁଦଣ୍ଡରେ ଆଘାତ ଲାଗିଛି। ଏଇଭଳି ଅବସ୍ଥାରେ ଅଛନ୍ତି। ସେ ପ୍ରଶ୍ନ କରୁଛନ୍ତି ଯେ ଓଡ଼ିଶା ସରକାର ଡବଲ ଇଞ୍ଜିନ୍ ସରକାର ଥିଲାବେଳେ ତାଙ୍କୁ ନ୍ୟାୟ କେମିତି ମିଳିବ? ଏବଂ ଏକ ଘଟଣା ବିଷୟରେ ଯେ ଅଭିଯୁକ୍ତ ଅଛନ୍ତି ମାନସ ପାଣିଗ୍ରାହୀଙ୍କ ତାଙ୍କ ଭାଇ ତାପସ ପାଣିଗ୍ରାହୀ, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ ଆଉ ତାଙ୍କର କହିବା କଥା ଥିଲା ଏ ଘଟଣା ଯା ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଛ, ତାଙ୍କର ସେମିତି କୌଣସି ଗତକାଲି ଘଟଣା ଘଟିନାହିଁ ଏବଂ ତା ସହିତ ତାଙ୍କୁ ଏଇ ତ ସମସ୍ୟାରେ ପକାଇବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର।
ଠିକ ଅଛି ରାଜକିଶୋର, ଉଭୟ ଉଭୟଙ୍କ ପକ୍ଷ ରଖୁଛନ୍ତି, ଠିକ କଥା, କିଏ ସତ କିଏ ମିଛ ଇଏ ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପୋଲିସର ଭୂମିକାକୁ ନେଇ ଏଥିପାଇଁ ପ୍ରଶ୍ନ ଛିଡ଼ା ହେଉଛି, ପୋଲିସର ପ୍ରାଇମ୍ ଡ୍ୟୁଟି ହେଉଛି ଯିଏ ବି ଥାନାକୁ ଆସିବ ଏଫଆଇଆର ଦେବ ତାକୁ ରଖିବା କଥା, ପ୍ରାଥମିକ ତଦନ୍ତ ପ୍ରକ୍ରିୟା ପୂର୍ବରୁ ଇଏ ପ୍ରଥମ ଡ୍ୟୁଟି। କିନ୍ତୁ ପୋଲିସର ଭୂମିକା କାହିଁକି ଏଠି ପୋଲିସ ଠିକ ଭାବେ ନିର୍ବାହ କରୁନାହିଁ?
ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ, ପୂର୍ବରୁ ଯେତେବେଳେ ସେ ଯୁବତୀ, ବିକଳାଙ୍ଗ ଯୁବତୀଙ୍କୁ ତାଙ୍କୁ ମଧ୍ୟ, ଦିବ୍ୟାଙ୍ଗ ଯୁବତୀଙ୍କୁ ତାକୁ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ସେ ସେଇ ପ୍ରତିବାଦରେ ଏସ୍ପି ଅଫିସରେ ଆସିକି ବସିଥିଲେ ଏବଂ ଏସ୍ପି ଅଫିସରେ ବସିବା ପରେ ତାପରେ ଯେତେବେଳେ ସେ କଥା ଆଲୋଚନା ହେଲା ଏବଂ ଏସ୍ପି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବେ ଆପଣଙ୍କୁ ନ୍ୟାୟ ମିଳିବ, କିନ୍ତୁ ତାପରେ ମଧ୍ୟ ନ୍ୟାୟ ମିଳିପାରିଲା ନାହିଁ। ତାକୁ ସେଠି ବୁଝେଇ ସୁଝେଇକି ଏସ୍ପି ଅଫିସରୁ ଉଠାଇ ଦେଇଥିଲେ ଏବଂ ତାପରେ ମଧ୍ୟ ତାକୁ ନ୍ୟାୟ ମିଳିପାରିଲା ନାହିଁ। ଏଥର ମଧ୍ୟ ଏଭଳି ଗୋଟେ ଘଟଣା ଘଟିଛି ଏବଂ ସେ ବର୍ତ୍ତମାନ ସୁଦ୍ଧା ଥାନାରେ ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗ ରୁଜୁ, ମାମଲା ରୁଜୁ ହେଇଛି କି ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି ଯେ ବାରମ୍ବାର ଇଏ ଦୀର୍ଘ ଦିନ ଧରିକି ତାଙ୍କ ଉପରେ ଆକ୍ରମଣ ହୋଇଚାଲିଛି, ତାକୁ ସମସ୍ୟାରେ ପକାଯାଉଛି, ତାଙ୍କ ଇଜିମାଇଲ ଜମିକୁ ଜବରଦଖଲ କରିଦିଆଯାଇଛି। ଏଇସବୁ ସମସ୍ୟା ଭିତରେ ସେ ଥିଲେ ମଧ୍ୟ ପୋଲିସ କାହିଁକି ସେ ଯେ ମାମଲା ରୁଜୁ କରୁନାହିଁ, ତା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତା ତ ତଦନ୍ତ ସାପେକ୍ଷ, ସେ ତ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ଅଭିଯୁକ୍ତର କହିବା କଥା ଯେ ଏ ହେଉଛି ତାଙ୍କର ଷଡ଼ଯନ୍ତ୍ର, ଆଉ ଅଭିଯୋଗକାରିଣୀଙ୍କର କହିବା କଥା ଏ ତାଙ୍କ ଉପରେ ବାରମ୍ବାର ଏମିତି ଆକ୍ରମଣ ହେଉଛି, ପୋଲିସ ନିଷ୍କ୍ରିୟ ସାଜିଛି।
ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଥିଲେ। ଆପଣ ଶୁଣିଥିଲେ କିଭଳି ଭାବେ ଦିବ୍ୟାଙ୍ଗ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ତାଙ୍କ ଅଭିଯୋଗ ହେଲା ବାରବାର ପୋଲିସ ପାଖରେ ପହଞ୍ଚୁଥିଲେ ମଧ୍ୟ ପୋଲିସ ତାଙ୍କ କଥା ଶୁଣୁନାହିଁ। ଆଉ ଗୋଟେ ପଟେ ଯାହା ଯିଏ ଅଭିଯୁକ୍ତ ବୋଲି କୁହାଯାଉଛି ବା ଯୁବତୀ ଯାହାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ସେ କହୁଛନ୍ତି ଏ ମାମଲା ପୁରାପୁରି ସମ୍ପୂର୍ଣ୍ଣ ମିଥ୍ୟା।